ଭାଇମାନେ, ଗୋଟେ କଥା କହୁଛି, ମନେ ରଖ। ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଛ ନା, ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଛ ନା, କେବେ ରାସ୍ତାରୁ ହଟନି। ଯେପର୍ଯ୍ୟନ୍ତ ତମେ ଗୋଲରେ ନ ପହଞ୍ଚିଛ, ସେ ପର୍ଯ୍ୟନ୍ତ କେବେ ରାସ୍ତାରୁ ହଟନି। ଯେତେ ଝଡ଼ ଝଞ୍ଜା କି ବାଧା ବିଘ୍ନ ଆସୁ ପଛେ, କେବେ ରାସ୍ତାରୁ ହଟିବା କଥା ନୁହଁ। ଯଦି ରାସ୍ତାରୁ ହଟିଗଲ, ତାହେଲେ ତମେ ତମ ଗୋଲରେ କେବେ ପହଞ୍ଚି ପାରିବନି। ବହୁତ ଝଡ଼, ବହୁତ ଝଞ୍ଜା ଆସିବ, ଭଗବାନ ତୁମର ବହୁତ ପରୀକ୍ଷା ନେବେ, ହେଲେ ହଟିବାର ନାହିଁ ମୋ ଭାଇ। ମନରେ ଜିଦ୍ଦି ଆଉ ଭରସା ବିଶ୍ୱାସ ରଖିକି ଆଗକୁ ବଢ଼ିବା। ଯଦି ଆଗକୁ ନ ବଢ଼ି ପାରିଲ, କେବେ ତମେ ତମ ଗୋଲରେ ପହଞ୍ଚି ପାରିବନି। ତମ ଗୋଲରେ ପହଞ୍ଚିବାକୁ ହେଲେ ତମକୁ ଭାଇ ବହୁତ କଷ୍ଟ କରିବାକୁ ପଡ଼ିବ। ସେ କଷ୍ଟ ସହିକି ତମକୁ ଆଗକୁ ବଢ଼ିବାକୁ ହେବ। ଚାହେ ଯେତେ ଝଡ଼ ଝଞ୍ଜା କି ବାଧା ବିଘ୍ନ ଆସୁ ପଛେ, ଆଗକୁ ବଢ଼ିବା ଯେପର୍ଯ୍ୟନ୍ତ ଆମ ଗୋଲରେ ଆମେ ନ ପହଞ୍ଚିଛନ୍ତି। ତାହେଲେ ଯାଇକି ଆମେ ସକ୍ସେସ୍ ହିଁ ଆମ ହାତ ମୁଠାରେ ପାଇବା। ଗୋଲରେ ପହଞ୍ଚିବାକୁ ହେଲେ ମନରେ ଦୃଢ଼ ବିଶ୍ୱାସ ଆଉ ଭରସା ରଖିକି ଆଗକୁ ବଢ଼ିବାକୁ ହେବ। ଇଏ କେଉଁ ଜୁଆ ଖେଳ ନୁହେଁ କି ଗୋଟେ ଗୋଟେ ଦିନରେ କୋଟିପତି ହେଇଯିବ। ଗୋଟେ ସଚ୍ଚା ମଣିଷ, ଗୋଟେ ସିଂହ ଭଳିଆ ହେଇକି ଯଦି ବାଟ ଚାଲିବା ପାଇଁ ଚାହୁଁଛ, ଇମାନଦାର ମଣିଷ ହେଇକି ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ମେହନତ କର ମୋ ଭାଇ। କାହା ମିଛ କଥାରେ ଭାସି ଯାଇ କେବେ ନିଜକୁ ବର୍ବାଦ କରନି, ତମ ପରିବାର ଲୋକଙ୍କ ମନରେ କଷ୍ଟ ଦିଅନି। ଗୋଟେ କଥା କହି ରଖୁଛି ଭାଇ, ମନେ ରଖିବ, ତମ ଜିଦ୍ଦି, ତମ ନିଜ ଉପରେ ବିଶ୍ୱାସ, ଯେତେ ଝଡ଼ ଝଞ୍ଜା ବାଧା ବିଘ୍ନ ବି ଆସିନେ ବି ରାସ୍ତାରୁ କେବେ ହଟିବା କଥା ନୁହେଁ।